ଚାଟୁକାରମାନଙ୍କୁ ଟିକେ ପ୍ରଶ୍ନ, ଏ ଯେଉଁ ଚାଟୁକାର ଅଛନ୍ତି ସରକାରଙ୍କର, ସେ ଏ ବିଷୟ ବି ଉଠାଉନାହାନ୍ତି। ହୋମଗାର୍ଡ଼ ଯେଉଁ ଅଛନ୍ତି 22,000ରୁ ଉର୍ଦ୍ଧ୍ୱ, ସେମାନେ କେମିତି କ'ଣ ଚଳନ୍ତି, କେମିତି ରୁହନ୍ତି, କେମିତି କ'ଣ କରନ୍ତି? 300 ଟଙ୍କା ତାଙ୍କର ଦରମା। ଏସ୍ପି ସସ୍ପେଣ୍ଡ କରିଦେଇଛନ୍ତି। ଆଜ୍ଞା, ମୁଁ ଭାବୁଛି ଯଦି ସରକାରଙ୍କର ଜ୍ଞାନ ଟିକେ ଉଦୟ ହୁଏ, ଟିକେ ଯାଇକି ଦେଖିଦେଇ ଆସିବି ସେ ଭାଇକି। କହିହେଉନି ଆଜିର କଥା, କାଲି ସେ ସୁସ୍ଥ ରୁହନ୍ତୁ। ଉତ୍ତରାଧିକାରୀ ତ ବାଛି ସାରିଲେଣି, ଆପଣଙ୍କ ସରକାର କେମିତି ବଞ୍ଚିବ? ଆପଣ ଉତ୍ତରାଧିକାରୀ ବାଛି ସାରିଲେଣି। ନବୀନ ବାବୁଙ୍କ ପରେ ଉତ୍ତରାଧିକାରୀ ବାଛି ସାରିଲେଣି, କାର୍ତ୍ତିକ ସୁଜାତା ପାଣ୍ଡିଆନ ହେବେ ଉତ୍ତରାଧିକାରୀ। କିନ୍ତୁ ସେ ହୋମଗାର୍ଡ଼ଟା କେମିତି ବଞ୍ଚିବ, ସେ ହୋମଗାର୍ଡ଼ର ଉତ୍ତରାଧିକାରୀ କିଏ ରହିବ, ତା ପିଲା ଛୁଆ, ତା ସଂସାର କେମିତି ଚାଲିବ, ସେ ବିଷୟ ବି ଟିକେ ବାଛନ୍ତୁ ନା। ଖାଲି ରାଜନୀତି। ଆଜି ବି ଜଣେ ଭାଇ କମେଣ୍ଟ ଦେଉ ଦେଉ ଲେଖିଦେଲେ, କାଲି ବି ଜଣେ ବଡ଼ ଭାଇ ଲେଖିଥିଲେ ଯେ କେତେ ଭୋଟ ସେ ପାଇଛନ୍ତି, କେତେ ଭୋଟ ଦଳକୁ କରେଇଛନ୍ତି। ଆପଣଙ୍କ ଭଳି ଭୋଟ କାଙ୍ଗାଳିଆ, ଭୋଟ ଲୋଭୀ ମୁଁ ନୁହେଁ କି ମୋ ଭଳି କେତେ ଲୋକ ବି ଅଛନ୍ତି ସେମାନେ ନୁହନ୍ତି। ସବୁବେଳେ ଖାଲି ଭୋଟକୁ ଦେଖିକିରି ଯଦି ଆପଣ କଥାବାର୍ତ୍ତା କରିବେ, ତାହେଲେ ଆପଣଙ୍କ ବାପା ମା ଯେତେବେଳେ ଜନ୍ମ କରିଥିଲେ, ଆପଣ କେତେ ଭୋଟ ଦେଇଥିଲେ ବାପା ମାଆଙ୍କୁ ଜନ୍ମ କରିବା ପାଇଁ? ମୁଁ ବୁଝିପାରୁନି ଏସବୁ ଜିନିଷ। ଯଦି ଆପଣଙ୍କର ଭୋଟ ବେଳେ ଯଦି ଗୋଟେ କାଙ୍ଗାଳି, ମାନେ ଧରି ନିଅନ୍ତୁ ଗୋଟେ ବିକଳାଙ୍ଗ ଛୁଆଟେ ଜନ୍ମ ହେଇଯାଉ, ତାହେଲେ କ'ଣ ସେଟା ବି ଭୋଟର କାରଣ? ସବୁବେଳେ ଖାଲି ଭୋଟ କେତେ ପାଇଛନ୍ତି। ଆରେ ଭୋଟ ଯେତେ ଭୋଟ ପାଇଲେ ତ ଆପଣ ଜିତିଛନ୍ତି, ତ କାମ କରିବେ ନା ଲୋକଙ୍କ ପାଇଁ। ତ ସେଇ କାମଟା କରୁନାହାନ୍ତି ବୋଲି ତ ଆମେ କହୁଛୁ ନା। ତ ଆପଣ ମୋତେ ପଚାରୁଛନ୍ତି ମୁଁ କେତେ ଭୋଟ ପାଇଲି। ଭୋଟଟା ଯେଉଁ ପାଉଛନ୍ତି ଆପଣ କାହିଁ ପାଉଛନ୍ତି? ଆପଣ ଲୋକ ଭଲ ପାଉଛନ୍ତି, ଦେଉଛନ୍ତି, ଠିକ୍ ଅଛି, ଆମେ ତ ସମ୍ମାନ କରୁଛୁ। କାମ କାହିଁ କାମ କରୁନାହାନ୍ତି ବୋଲି ମୁଁ କହୁଛି କି ଆଉ କିଏ କହୁଛନ୍ତି, ଅନ୍ୟ ଲୋକ କେତେ ଲୋକ ବି କହୁଛନ୍ତି। କିନ୍ତୁ ଆପଣ ସବୁ କଥାକୁ ନେଇ ସେ ଭୋଟରେ ଯୋଡ଼ି ଦେଉଛନ୍ତି। ଆମେ ଏତେ ଭୋଟ ପାଇଛୁ, ଆମେ ସେତେ ଭୋଟ ପାଇଛୁ। ଆପଣ ଭୋଟ ପାଇ କରୁଛନ୍ତି କ'ଣ? ମୁଁ ବୁଝିପାରୁନି। ମୋତେ ବୁଝେଇ ଦିଅନ୍ତୁ ଏଇ ଜିନିଷ, ତାପରେ ମୁଁ ବୁଝିବି। ତେଣୁ ଏଇ ଯେଉଁ ସବୁ ବିଷୟ ଆସୁଛି, ଆକୁ ଦେଖିଲେ ବେଳେବେଳେ ଲାଗେ ଏ ରାଜ୍ୟର ଗତି କୁଆଡ଼େ।